ଶିକ୍ଷକ ବିଦ୍ୟାଳୟ ଛାଡ଼ି ଏବେ ରାଜରାସ୍ତାରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଶିକ୍ଷକମାନେ ନିଜର ଦାବିକୁ ବାରମ୍ବାର ଉପସ୍ଥାପନା କରିବା ପରେ ମଧ୍ୟ ସରକାର ଅଣଦେଖା କରିଛନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରାଥମିକ ଶିକ୍ଷକମାନେ। ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହେବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ, ଖୋଦ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାର ଦୃଶ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗେ ଯୁଗେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ଠିକ୍ ଯେପରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିକର ଅନୁପସ୍ଥିତିରେ ଅନ୍ୟଟି ମୂଲ୍ୟହୀନ। ଠିକ୍ ସେହିପରି ଗୁରୁ ଆଜି ଅବହେଳିତ ହୋଇ ରାଜରାସ୍ତାରେ। ପ୍ରଶାସନ ସେମାନଙ୍କ ଦାବିକୁ ଅଣଦେଖା କରୁଥିବା ନେଇ ବିଦ୍ୟାଳୟ ଛାଡ଼ି ଶିକ୍ଷକଙ୍କୁ ରାଜରାସ୍ତାରେ ଦେଖିବାକୁ ମିଳିଛି। ୩ ଦଫା ଦାବିକୁ ନେଇ ଉଦଳା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏହି ଶିକ୍ଷକମାନେ। ଏହି ଧାରଣାକୁ ଦେଖି ଉଦଳା ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଧାରଣାସ୍ଥଳରେ ଉପସ୍ଥିତ ହୋଇ ବିଓଙ୍କୁ ଭେଟି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ବିଓ ଗଣଧାରଣାରେ ବସିଥିବା ଶିକ୍ଷକଙ୍କ ସମସ୍ୟାକୁ ଉପରୋକ୍ତ ଅଧିକାରୀ ଜଣାଇଥିବା କଥା କହିଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ନିଜର ପ୍ରତିକ୍ରିୟା ଦେଇଥିବା ବେଳେ ଶିକ୍ଷକଙ୍କ ଗଣଧାରଣା ପାଇଁ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆଗକୁ ଦେଖିବାକୁ ବାକି ରହିଲା ଶିକ୍ଷକଙ୍କ ଦାବିକୁ ସରକାର କେବେ ପୂରଣ କରୁଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଉଦଳା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରଜନୀ ଦାସ।
କ'ଣ କହିବେ, ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଶିକ୍ଷକମାନେ ଧାରଣା ଦେଇଛନ୍ତି, ତ ଆପଣ ଜଣେ ଯୁବ ନେତା ହିସାବରେ ଆଜି ବିଓଙ୍କୁ ଭେଟିକି ଆସିଲେ, କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
ଆମେ ଯେତେବେଳେ ଶୁଣିଲୁ ଯେ ଆମ ଶିକ୍ଷକମାନେ ଧାରଣାରେ ବସିଛନ୍ତି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମୁଁ, ଆମ ପ୍ରିୟ ସଂଘର ଭାଇ ଭଉଣୀମାନେ ସମସ୍ତେ ଆସିଥିଲୁ। ସାର୍ମାନଙ୍କ ସାଙ୍ଗରେ ବସି କଥା ହେଲୁ। କଥା ହେଇସାରିଲା ପରେ ଆମେ ଗଲୁ, ଯାଇକି ବିଓଙ୍କ ସାର୍ଙ୍କ ସାଙ୍ଗରେ କଥା ହେଲୁ। କଥା ହେଇକି ତାଙ୍କୁ କହିଲୁ ଯେ ଡିଷ୍ଟ୍ରିକ୍ଟକୁ ଜଣାଇବା ପାଇଁ। ସେମାନେ ଯେହେତୁ ଡିଷ୍ଟ୍ରିକ୍ଟକୁ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି, ତାଙ୍କୁ କହିଲୁ ଡିଷ୍ଟ୍ରିକ୍ଟ ଶୀଘ୍ର ଜଣାନ୍ତୁ। ତାପରେ ତାଙ୍କୁ ସେ ଡିଷ୍ଟ୍ରିକ୍ଟକୁ ଜଣାଇଲା ପରେ ଆମେ ପୁଣି ଯିବୁ। ଆମେ ଯାଇକି ଆମେ ପୁଣି ଆମର ଉପର ଯେଉଁ ଅଛନ୍ତି ନେତାମାନେ, ସେମାନଙ୍କୁ ଜଣାଇବୁ। ଜଣାଇଲା ପରେ ତ ଯେତେ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ସେତେ ଭଲ, କାହିଁକିନା ଶିକ୍ଷକ ଯଦି ଧାରଣାରେ ବସିବେ, ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ତା ବାବଦରେ ଆମେ ବି ସରକାରଙ୍କୁ ଅବଗତ କରାଇବୁ। କରାଇଲା ପରେ ଯେତେ ଶୀଘ୍ର ହେବ ଧାରଣାରୁ ତାଙ୍କୁ ଉଠିବା ପାଇଁ ଆମେ ଚିନ୍ତା କରୁଛୁ।
ଟିକେ ପରିଚୟ ଦିଅନ୍ତୁ।
ଲାଲମୋହନ ମାର୍ଣ୍ଡି, NMOPS Udala ବ୍ଲକର ସାଧାରଣ ସମ୍ପାଦକ।
କ'ଣ କହିବେ, ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆଜି, କ'ଣ କହିବେ?
ଆଜି ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ଯେଉଁ ଧାରଣା ଦେଇଛେ, ଆଜି ଯେଉଁ ଶିକ୍ଷକମାନେ ଉଦଳା ବ୍ଲକରେ ଯେତିକି ଅଛନ୍ତି, ଆମେ 50% ଶିକ୍ଷକ ସିଏଲ୍ରେ ରହି ଆଜି ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜି ଧାରଣାରେ ବସିଛୁ। ତ ଆମର ଜିଲ୍ଲା ସଂଘ ଆହ୍ୱାନ କ୍ରମେ ଯେଉଁ ଜିଲ୍ଲାରେ ସବୁ ବ୍ଲକରେ ଯେଉଁ ଚାଲିଛି ଧାରଣା, ସେଇ ଅନୁସାରେ ଆମର ବି ମଧ୍ୟ ଆଜି ଧାରଣା ଚାଲିଛି। ଆଜି ୩ ଦଫା ଦାବି ନେଇକି ଆମେ ଧାରଣା କରୁଛୁ ଯେ ସରକାର ଆମକୁ ବହୁତ ଦିନ ହେଲା ଅବହେଳା କରିଛନ୍ତି, ଆମ କଥା କର୍ଣ୍ଣପାତ କରୁନାହାନ୍ତି। ସେଥିପ୍ରତି ଆମେ ବାଧ୍ୟ ହୋଇ ଆଜି ସ୍କୁଲ ଛାଡ଼ି ଛୁଆମାନଙ୍କର ପାଠପଢ଼ାର ବ୍ୟାଘାତ ସୃଷ୍ଟି କରି ଆଜି ଆମେ ବିଓ ଅଫିସ ସାମ୍ନାରେ ବସିଛୁ। ପ୍ରଥମ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଯଥାଶୀଘ୍ର କରାଯାଉ ଏବଂ ଠିକା ନିଯୁକ୍ତି ଯେଉଁ ଚାଲିଛି, ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ମାନେ ଆମର ଓଲ୍ଡ ପେନ୍ସନ୍ ବା ପୁରୁଣା ପେନ୍ସନ୍ ଆମର ଦାବି ହେଉଛି ଏବଂ ୩ଟି ପ୍ରମୁଖ ଦାବି ଅଛି, ଯେଉଁଟାକି ଏଇ ଦାବି ଯେତେ ଦୂର ପର୍ଯ୍ୟନ୍ତ ଆମ ପୂରଣ ନ ହେଉଛି, ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାରେ ଏଠି ଧାରଣାରେ ବସିବୁ ସମସ୍ତ ଶିକ୍ଷକ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପ୍ତିମୟୀ ପ୍ରଧାନ, ମୁଁ ଆସିଷ୍ଟାଣ୍ଟ ଟିଚର, ଚୁନୁସାହି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଚୁନୁସାହି।
କ'ଣ କହିବେ ମ୍ୟାଡ଼ାମ୍, ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଉଦଳା ଯେଉଁ ରହୁଛି, ଉଦଳାରେ ଆପଣ ଗଣଧାରଣା ନେଇଛନ୍ତି, କ'ଣ କହିବେ?
ସରକାର ଯେତେବେଳେ ଆମର କୌଣସି ଦାବି, ଯେଉଁ ତିନୋଟି ଦାବି ରହିଛି, ପ୍ରଥମ ଦାବି ରହିଲା ଆମର ଠିକା ନିଯୁକ୍ତି ଉଚ୍ଛେଦ, ଦ୍ୱିତୀୟ ଦାବି ରହିଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତୃତୀୟ ଦାବି ରହିଲା ଆମର ଓଲ୍ଡ ପେନ୍ସନ୍ ବାବଦରେ। ଆଉ ଯେଉଁ ଆମର 6 ବର୍ଷ ରହିଛି ଠିକା ପ୍ରଥା, 6 ବର୍ଷ ରହିଥିଲା, ସେ 6 ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରିବା, ଏଇ ଆମର ରହିଛି ଦାବି ଗୁଡ଼ିକ ରହିଛି। କିନ୍ତୁ ଯେତେ ଯେତେ ଯାହା କଲେ ବି ସରକାର ଆମର ଦାବି ଗୁଡ଼ିକ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଏଠି ବାଧ୍ୟ ହୋଇ ଗଣଧାରଣା ଦେଇଛୁ।
ତ ଆଜି ବିଦ୍ୟାଳୟ ବନ୍ଦ ରହୁଛି, ପିଲାମାନେ ଆଜି ପାଠ ପଢ଼ିବାକୁ ପାଇନଥିବେ, ଯେଉଁଟାକି ଆପଣମାନେ ଧାରଣା ଦେଲା ପରେ। ତ ଏହାର ସମାଧାନ କ'ଣ ଚାହୁଁଛନ୍ତି ଆପଣମାନେ?
ସମ୍ପୂର୍ଣ୍ଣ ରୂପେ ତ ଯେହେତୁ ଆମ ଆଗରେ ରହିଛି, କୁନି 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 ପିଲାଙ୍କର ଭବିଷ୍ୟତ ରହିଛି। ଅର୍ଥାତ୍ ଶିକ୍ଷକ ଗୋଷ୍ଠୀ ହେଉଛନ୍ତି କୁନି କୁନି ପିଲାଙ୍କର ଭାଗ୍ୟ ବିଧାତା। ତେଣୁ ସରକାର ଯଦି ସେଟାକୁ ସେ ଗ୍ରହଣ କରୁନାହାନ୍ତି, ଯେଉଁମାନେ କି ମୂଳ ପିଣ୍ଡକୁ ସେ କାଦୁଅ ମାନେ ରୂପାୟନ କରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଜୀବନ ଦେଉଛନ୍ତି, ସେଇଟା ଜୀବନ୍ୟାସ ଦେଲା ପରେ ସେଇଟାକୁ ସେମାନଙ୍କୁ ସରକାର ଯଦି ଗ୍ରହଣ କରିପାରୁନାହାନ୍ତି ଯେ ଏମାନଙ୍କର ପ୍ରକୃତ କ'ଣ ପାଇବା କଥା, ସେଟାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ସେମାନଙ୍କର ଯେତେବେଳେ ପେଟରେ ଭୋକ ଅଛି, ସେମାନେ କେମିତି ମୁହଁରେ ହସ ଫୁଟେଇବେ? ତେଣୁ ଯେତେବେଳେ ପର୍ଯ୍ୟନ୍ତ ସରକାର ଏ ନୀତିଟାକୁ ଗ୍ରହଣ କରିନେଇନାହାନ୍ତି, ଅର୍ଥାତ୍ ଶିକ୍ଷକମାନଙ୍କର ପେଟ ପାଟଣାକୁ ସେ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ। କିନ୍ତୁ ଆମେ ଶିକ୍ଷକ ଗୋଷ୍ଠୀ ଚାହୁଁନା ଯେ କୁନି କୁନି ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉ ବୋଲି। କିନ୍ତୁ ସେଇ ଯେ ପର୍ଯ୍ୟନ୍ତ ସରକାର ଏଇ କଥାଟା ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ କହିବେ?
ଶିକ୍ଷକମାନେ ହେଉଛନ୍ତି ଆମର ପିଲାମାନଙ୍କର ଭବିଷ୍ୟତ ଗଠନର ମୁଖ୍ୟ କର୍ଣ୍ଣଧାର। କିନ୍ତୁ ଦୀର୍ଘ ଦିନ ଧରିକି ସରକାର ଯେଉଁ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି, ଶିକ୍ଷକମାନଙ୍କୁ ସେମାନେ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଆଗେଇ ନେବାର ଯେଉଁ ବ୍ୟବସ୍ଥା କରିପାରୁନାହାନ୍ତି, ତା ପ୍ରତିବାଦରେ ଆମେ ଏଠି ଆଜି ବସିଛୁ ବ୍ଲକ ଅଫିସ୍ ଆଗରେ। ଦୀର୍ଘ 3 ମାସ ହେଇଗଲା, ଆମେ ସରକାରଙ୍କୁ ଆମ ଦାବିପତ୍ର ପ୍ରଦାନ କରିଥିଲୁ। ଆମର ମୁଖ୍ୟତଃ ତିନିଟା ଦାବି ଥିଲା। ପ୍ରଥମ ଦାବି ହେଉଛି ଆମର ଯେ ଠିକା ନିଯୁକ୍ତି, ଯେଉଁ ବାରମ୍ବାର ଠିକା ନିଯୁକ୍ତି କରୁଛନ୍ତି, ତାକୁ ଉଚ୍ଛେଦ କରିବା ଏବଂ ଠିକା ପିରିୟଡ଼ଟାକୁ ଆମର ରେଗୁଲାଇଜେସନ୍ କରିକି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ସେକେଣ୍ଡ ଦାବି ଥିଲା ଆମର ଯେ କେନ୍ଦ୍ରୀୟ ହାରରେ ଦରମା। ସରକାର ସେଣ୍ଟ୍ରାଲ ସ୍କେଲ୍ ଯେତେବେଳେ 4200 ଗ୍ରେଡ୍ ପେରେ ଷ୍ଟାର୍ଟ ହେଉଛି ପ୍ରାଇମେରୀ ଟିଚରଙ୍କର, ଏଠି ଆମକୁ 2200 ଗ୍ରେଡ୍ ପେ ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ଅଲ୍ ଓଡ଼ିଶା ଯଦି ଆମେ ଯିବା, ଭାରତବର୍ଷରେ ସବୁଠାରୁ କମ୍ ଦରମା ଓଡ଼ିଶାର ପ୍ରାଇମେରୀ ଶିକ୍ଷକମାନେ ପାଉଛନ୍ତି। ତେଣୁ ତା ବିରୁଦ୍ଧରେ ଆମର ଏ ସଂଗ୍ରାମ। ତୃତୀୟ କଥା ହେଉଛି ପେନ୍ସନ୍ ବ୍ୟବସ୍ଥା, ଓଲ୍ଡ ପେନ୍ସନ୍ ଆମର ଦାବି ରହିଛି। କାରଣ ନୂତନ ପେନ୍ସନ୍ରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେଥିରେ ଜଣେ ଶିକ୍ଷକ ରିଟାୟାର୍ଡ଼ କରିସାରିବା ପରେ 750 ଟଙ୍କା, 1200 ଟଙ୍କା ପେନ୍ସନ୍ ପାଉଛନ୍ତି। ବର୍ତ୍ତମାନ ସମୟରେ 750 ଟଙ୍କା, 1200 ଟଙ୍କା ପେନ୍ସନ୍ ପାଇକି ଜଣେ ଶିକ୍ଷକ କେବେ ବି ନିଜର ପରିବାର ଗୁଜୁରାଣ ମେଣ୍ଟି ପାରିବନି। ଜଣେ 60 ବର୍ଷ ଚାକିରି କରିସାରିବା ପରେ ଜଣେ ଶିକ୍ଷକକୁ ଯଦି 1200 ଟଙ୍କା ପେନ୍ସନ୍ ଦିଆଯାଏ, ସେ ଚଳିବ କେମିତି? ତେଣୁ ଏଇସବୁ ନ୍ୟାଯ୍ୟ ଅଧିକାର ବାବଦରେ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ, ବାରମ୍ବାର ଜଣାଇଛୁ। ଫିର୍ ବି ସେମାନେ ସରକାର ସେ ବାବଦରେ ସଚେତନ ହେଉନାହାନ୍ତି ବା ଆମ ଦାବି ଉପରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସମସ୍ତେ ବିଇଓ ଅଫିସ୍ ଆଗରେ ବସିଛୁ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଆମର ଯିବାର କାର୍ଯ୍ୟକ୍ରମ ରହିଛି। ଯଦି ସରକାର ତା ପୂର୍ବରୁ ଆମ ଦାବି ସମାଧାନ ନ କରନ୍ତି, ତେବେ ଭୁବନେଶ୍ୱରରେ ପୁଣି ସରକାରଙ୍କ ସହିତ ଗୋଟେ ଜୋରଦାର ଲଢ଼େଇ ହେବ। ଏହି ବାର୍ତ୍ତା ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ନୀତିଶ କୁମାର ଘୋଷ, ଉଦଳା ପିଓ।
ସାର୍, କ'ଣ କହିବେ, ଆପଣଙ୍କ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆଜି ଶିକ୍ଷକମାନେ ଧାରଣା ଦେଇଛନ୍ତି, 3 ଦିନ ହେଲାଣି ଧାରଣା ଦେଇଛନ୍ତି ସାର୍। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି କି ଆଶ୍ୱାସନା ଦେଇନାହାନ୍ତି। ସାର୍, କ'ଣ କହିବେ?
ଆମେ ଦେଖୁଛୁ, ଚେଷ୍ଟା କରୁଛୁ। ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇଛୁ, ଧାରଣା ଦେଇଛନ୍ତି ଶିକ୍ଷକମାନେ। ତାଙ୍କ ଦାବି ସମ୍ପର୍କରେ ଆମେ ପଚାରି ବୁଝିଥିଲୁ ତାଙ୍କୁ। ତାଙ୍କର ଯେଉଁ ସବୁ ଦାବି ଅଛି ଆମେ ଜଣେଇଛୁ, ବରିଷ୍ଠ ଅଧିକାରୀଙ୍କୁ ଜଣେଇଛୁ। ଆଉ କିଛି ସରକାରଙ୍କ ପକ୍ଷରୁ ଯଦି କିଛି ବ୍ୟବସ୍ଥା କରାଗଲା, ତାହେଲେ ଆମେ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ସେମାନେ ଧାରଣା ଦେଲା ପରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ପିଲାମାନଙ୍କ ଭବିଷ୍ୟତ ସାର୍ ଗୋଟେ ଅନ୍ଧାର ଆଡ଼କୁ ଯାଉଛି। ସାର୍, ଆ ବାବଦରେ କ'ଣ କହିବେ?
ଆମେ ସେଇଟା ତ ଗୋଟେ ଗୁରୁତର କଥା, କିନ୍ତୁ ଆମେ ଚେଷ୍ଟା କରୁଛୁ। ତାଙ୍କ ପାଖକୁ ଯାଇଥିଲୁ, ଆମେ କହିଥିଲୁ ଏସବୁ ହେଉଛି। ତ ତାଙ୍କର କିଛି ଦାବି ଥିଲା ଯେ ଏଇସବୁ ଦାବି ତାଙ୍କ ଯେଉଁ ତାଙ୍କ ସ୍ୱାର୍ଥରେ ଅଛି, ତ ତାଙ୍କ ଦାବି ଗୁଡ଼ାକ ଆମେ ଡିଷ୍ଟ୍ରିକ୍ଟକୁ ଜଣାହେଇଛି। ତ ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ସମାଧାନ ହେଲେ ଯେମିତି ପିଲାଙ୍କ ଶିକ୍ଷାରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
ଉଦଳାରୁ ହେମନ୍ତ ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍,